ପିଲେ, ଆମର ଜାତୀୟ ପତାକାର ଗୀତ କରିଥିଲ? ସେ ଜାତୀୟ ପତାକା ଉପରେ ମୁଁ ଯାହା ପ୍ରଶ୍ନ ପଚାରିବି ସମସ୍ତେ କହିବ। ତାହେଲେ ପ୍ରଥମେ ପ୍ରଶ୍ନ ପଚାରୁଛି, ଜାତୀୟ ପତାକାର କେତୁଟା ରଙ୍ଗ? ଏତୁଟା ନୁହଁ, କେତେଟା? ତିନିଟା। ତାହେଲେ ଜାତୀୟ ପତାକାର ତିନୋଟି ରଙ୍ଗ ହେଲା। ଜାତୀୟ ପତାକାର କେତେଟା ରଙ୍ଗ? ତିନୋଟି ରଙ୍ଗ। ହଁ। ଜାତୀୟ ପତାକା ମଝିରେ କୋଉ ଚିତ୍ର ଅଛି? ଚକ। ହଁ, ଠିକ ଠିକ, ଅଶୋକ ଚକ୍ର ତାକୁ କୁହାଯାଏ। ହେଲା। ତାହେଲେ ଗୀତରେ ପଢ଼ିଥିଲ, ଜାତୀୟ ପତାକାର ଉପରେ କୋଉ ରଙ୍ଗ ଅଛି? ନାରଙ୍ଗୀ ବା କମଳା ରଙ୍ଗ। କମଳା ପାଚିଲେ ଯେମିତିଆ ରଙ୍ଗ, ସେମିତିଆ ରଙ୍ଗ ବା ନାରଙ୍ଗୀ ହେଲା। ତାହେଲେ ପିଲେ, ମଝିରେ କୋଉ ରଙ୍ଗ ଅଛି? ଜାତୀୟ ପତାକାର ମଝିରେ ଧଳା ରଙ୍ଗ ଅଛି। ହେଲା। ଜାତୀୟ ପତାକାର ସଭା ତଳେ କୋଉ ରଙ୍ଗ ଅଛି? ଶାଗୁଆ ବା, ହଁ, ଶାଗୁଆ। ସଭା ତଳେ ଶାଗୁଆ ବା ସବୁଜ ରଙ୍ଗ ହେଲା। ତାହେଲେ ଜାତୀୟ ପତାକାର ତିନୋଟି ରଙ୍ଗ, ଉପରେ ନାରଙ୍ଗୀ, ମଝିରେ ଧଳା, ଆଉ ସଭା ତଳେ କ'ଣ? ଶାଗୁଆ। ତା ମଝିରେ କ'ଣ ଅଛି? ଶାଗୁଆ ଯେ, ମଝିରେ କ'ଣ ଅଛି? କୋଉ ଚିତ୍ର? ଚକ। ହାତରେ ଦେଖେଇଲେ କ'ଣ ହବ? କହିବ ନା ଆଉ। ପିଲେ, ତମ ଜାତୀୟ ପତାକାର ନାଁ କ'ଣ? ତିରଙ୍ଗା। ତ୍ରିରଙ୍ଗା। ଜାତୀୟ ପତାକାର ନାଁ ହେଉଛି, ଆମ ପତାକା ତିନିରଙ୍ଗା, ତିନିଟା ରଙ୍ଗ, ତେଣୁକରି ସେ ଜାତୀୟ ପତାକାର ନାଁ କ'ଣ? ତ୍ରିରଙ୍ଗା। ହେଲା, ତ୍ରିରଙ୍ଗା, କାରଣ ତାର କେତେଟା ରଙ୍ଗ? ତିନିଟା ରଙ୍ଗ। ତାହେଲେ ଜାତୀୟ ପତାକା ଉପରେ ଜାଣିଲ। ହେଲା, ତାହେଲେ ଠିକ ଅଛି, ତାଳି ମାର।